ମହିଳାଙ୍କ ରକ୍ଷକ ଭାବରେ ଚିତ୍ରଣ କରିବା ଏବଂ ଆମକୁ ଦେଖେଇବେ କ'ଣ ନା ଆମେ ମହିଳା ବିରୋଧୀ। ଚାମ୍ପିୟନ ତ ଏଇମାନେ, ଆଉ କ'ଣ? ଖଜୁରୀ ଗଛ ମୂଳରୁ ପାହାଚ, ତାକୁ ଗାଇଲେ ତମେ ସରିବ ନାହିଁ। ପକେଇକିନା ଉଠ କଙ୍କାଳ ଗୀତ ଗାଉଥିଲା। ତେଣୁ ମହିଳାଙ୍କ ରକ୍ଷକ ଭାବରେ ଚିତ୍ରଣ କରିବା ଏବଂ ଆମକୁ ଦେଖେଇବେ କ'ଣ ନା ଆମେ ମହିଳା ବିରୋଧୀ। ଚାମ୍ପିୟନ ତ ଏଇମାନେ, ଆଉ କ'ଣ? ଇଏ ଏପଷ୍ଟିନର ଚେଲା ମାନେ, ଏପଷ୍ଟିନର ଚେଲା ମାନେ ଆଙ୍କ ଭିତରେ ଅଛନ୍ତି କ୍ୟାବିନେଟରେ, ଆଉ ତାଙ୍କ ଚେଲାମାନେ ଏଠି ଅଛନ୍ତି। ଆଉ କୁରେସି ନା କହୁଥିଲେ, ସେ କୁରେସିକୁ ଅପମାନ ଦେଲା ଆଙ୍କରି ମନ୍ତ୍ରୀ ନା। ଏ ଭିନେଶ ଫୋଗତ ଯାହାକୁ ଅଲମ୍ପିଆନ, ତାକୁ ହଇରାଣ କଲା କିଏ? ଆଙ୍କରି ଏମପି ନା। ତମ ଖଜୁରୀ ଗଛ ମୂଳରୁ ପାହାଚ, ତାକୁ ଗାଇଲେ ତମେ ସରିବ ନାହିଁ। ତେଣୁକରି ଶାସକ ଦଳର ସଦସ୍ୟମାନେ କମ୍ପିଟିସନ କର, ଯେତେ କମ୍ପିଟିସନ କରିବା କଥା ଚଲାଅ। ମୁଁ ତେଣୁକରି କହୁଛି, ତମେ ଯେଉଁ ଅଧିବେଶନ ଡାକିଲ ଆଜି, ସେ ଅଧିବେଶନ କାହିଁକି ଡାକିଲ? କୁହାଯାଉଛି ନାହିଁ ନବୀନ ବାବୁ ଚିଠି ଲେଖିଥିଲେ ବୋଲି କହୁଥିଲେ ଯେ ନବୀନ ବାବୁ ଚିଠି ଲେଖିଲେ ଆମେ କରିଦେଲୁ। ନା, ସେ କଥା ନୁହଁ। ତମର ଆଉ ଦିଟା ରାଜ୍ୟରେ ମଧ୍ୟ କଲଣି। ଗତକାଲି ଦିଟାରେ ଡାକିଥିଲେ। ଆଙ୍କର ଯୋଉଠି 7ଟା ରାଜ୍ୟ ଅଛି, ଯୋଉଠି ସେ କାର୍ଯ୍ୟକ୍ରମ କରିଥିଲେ ଷଡ଼ଯନ୍ତ୍ର, ସେଇ ଜାଗାରେ ବାଜା ବଜାଉଛନ୍ତି। ଆଉ ତାଙ୍କର ମ୍ୟାଡାମ ଧରିଛନ୍ତି ଟେଣ୍ଡର, ଆକ୍ରୋଶ ଆକ୍ରୋଶ। ଆରେ ଆକ୍ରୋଶ ଧୋବଲି ମାନଙ୍କ ପାଇଁ, ଧୋବଲି ମାନଙ୍କ ପାଇଁ। ପ୍ରକୃତ composition of the society OBC ମାନେ କୁଆଡ଼େ ଗଲେ? ଓବିସି ଲେଡିଜ ମାନଙ୍କ ପାଇଁ କିଛି କହିଛ? ଖାଲି ତମେ ତମରି ଏସସି ଏସଟି ମାନଙ୍କ ପାଇଁ କହିବ? ଏ କଥାଟି କେବେ ଶୁଣାଯିବ ନାହିଁ। ତେଣୁ ଆଜି ଏସବୁ କାର୍ଯ୍ୟକ୍ରମ ମ୍ୟାଡ଼ାମ ଡ୍ୟାମେଜ କଣ୍ଟ୍ରୋଲ କରିବେ। They want to control the damage that has been already done. ଆଉ ଏଠି ଯୋଉ କିଳାଟା ଯାଉଥିଲା ହାଇୱେରେ, ଏ ହାଇୱେରେ କିଳାଟାକୁ ମୋଦିଜୀ ସେଠୁ କହିଲେ, ଆରେ ତମେ 7ଟା ଜାଗାରେ ଯୋଉ ମୋର ଅଛ ବଚସ୍କର ମାନେ, ବାଜା ବଜା ବାଜା ବଜା ବାଜା ବଜା, ଢୋଲ ବଜା ଢୋଲ ବଜା। ଆରେ ଢୋଲ ବଜାଉ ବଜାଉ ସେଟା ଓଡ଼ିଶାରେ ବାଜିଲେ ନଣ୍ଡା ହେବ ଯେ, ତାକୁ ପ୍ରମିଳା ଅପା ତାକୁ ବିନା ଭଣ୍ଡାରେ ତମକୁ ନଣ୍ଡା କରିକି ଥୋଇଲେ, ଆଉ ପ୍ରସନ୍ନ ଆଚାର୍ଯ୍ୟ ତମକୁ ନଣ୍ଡା କରି ଥୋଇଲେ, ତ କୁଆଡ଼େ ଯିବ? କାଲକା ଲେଣ୍ଡି ସିରିବ ଜଟା। ତେଣୁ ମ୍ୟାଡ଼ାମ, ଏ ବିଲ୍ ଯୋଉଦିନ ଆରମ୍ଭ ହେଲା ନାହିଁ, ଏ 2 ବର୍ଷ 7 ମାସ ଶୋଇଗଲେ। ଯୋଉଦିନ ହେଲା 16 ତାରିଖ ଦିନ, 16, 17, 18 କରିଥିଲେ, 16 ତାରିଖ ରାତି 11ଟା ବେଳେ ମନେ ପଡ଼ିଲା। କାରଣ ଗୋଟାଏ ଆପଣ ଦେଖିଥିବେ ଲାଇଭ୍ ଟିଭି, ଗୋଟାଏ ଲୋକ ଯାଇକିନା ଟୁ ଟୁ ହେଇକିନା ସେ ଶାହା କଡ଼ରେ କହୁଛି, ତ ଶାହା ଏମିତି ଏମିତି ହେଇକି ବାହାରକୁ ପଳେଇଲେ। ଆରେ କ'ଣ ହେଲା, କ'ଣ ହେଲା ନା କହିଲେ a bill comes into force once it is notified. ଗୋଟା ବିଲ୍ଟା ଜୀବନ୍ତ ହବ। ସେ ଯାଇ କହିଲାରୁ ସେଠୁ ରାତି 11ଟା ବେଳେ 16 ତାରିଖ ଦିନ ତାକୁ ନୋଟିଫାଇ କଲେ। କାରଣ ଆମେଣ୍ଡମେଣ୍ଟ ଆଣିବେ, 50% ଦେବୁ ବୋଲି କହୁଥିଲେ। ମୋଦି କି ଗ୍ୟାରେଣ୍ଟି, ଶାହା କି ଗ୍ୟାରେଣ୍ଟି। ଆରେ ସେ ଗ୍ୟାରେଣ୍ଟି ଦବ କୋଉଠି? ବିଲ୍ଟା ତ ନୋଟିଫାଇ ହେଇନାହିଁ। କଣ ଡେଡ୍ ବଡି ଉପରେ ପୋଷ୍ଟମର୍ଟମ ହୁଏ? ଲିଭିଂ ବିଲ୍ ଉପରେ ତ ଆମେଣ୍ଡମେଣ୍ଟ ଆସିବ। ତ ୟାଙ୍କର ଅନୁରକ୍ତି କେତେ, ଉଭା କେତେ, ପୋତା କେତେ, ଆଙ୍କର ଅନୁରକ୍ତି କେତେ ଏଥିପାଇଁ ମହିଳା ଆରକ୍ଷଣ ପାଇଁ ଆପଣ ଜାଣିବେ।